କୋଇଲ ନଦୀରେ ବ୍ୟାରେଜ୍ କରିବେ କହିକି ତାର ଶୁଭ ଦେଇଥିଲେ। କୋଇଲ ନଦୀରେ ରିଙ୍ଗ ରୋଡ଼ ନଦୀବନ୍ଧ କରିବେ କହିକି ତାର ଶୁଭ ଦେଇଥିଲେ। କୋଲ୍ଡ ଷ୍ଟୋରର ଘୋଷଣା ଥିଲା ସରକାରଙ୍କର, କିନ୍ତୁ ଗୋଟେ ବି ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ ପୁରା ହେଲାନି। ଯେତେବେଳେ ମୁଁ ସେଇ ପ୍ରତିଶ୍ରୁତିକୁ ମନେ ପକାଇ ଦେବା ପାଇଁ 2018 ମସିହାରେ ଯାଇଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ କଥା ଦେଇଥିଲେ କି ଆମେ ଏହାର କାମ ବହୁତ ଜଲ୍ଦି ଆରମ୍ଭ କରିବୁ, ଆମ ସରକାର ତୁମମାନଙ୍କ ସହିତ ଅଛି, ସବୁବେଳେ ରହିବ। ତାର ମଡ଼େଲ ବନେଇକି କାନ୍ଧରେ ନେଇକି ଆଶା ନେଇକି ଯାଇଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଭୁଲି ଯାଉଛନ୍ତି, ଏ ମଡ଼େଲ ଦେଖି ସାରିଲା ପରେ ବୋଧେ ହୁଏ ତାଙ୍କୁ ମନେ ପଡ଼ିବ, ସେ କାମ କରିବେ, ରାଉରକେଲା ସମସ୍ୟା କ'ଣ ସେ ଜାଣିପାରିବେ। ମଡ଼େଲକୁ କାନ୍ଧରେ ବୋହିକି 30 ଦିନ ପହଞ୍ଚି ସାରିଲା ପରେ ଶିଶୁ ଭବନ ଛକରେ ପୋଲିସ ମୋତେ ଅଟକେଇଲା। ପ୍ରଥମେ ପୋଲିସ, ଯେତେବେଳେ ମୁଁ ଭୁବନେଶ୍ୱର ଏଣ୍ଟ୍ରି କଲି, ପୋଲିସ ମୋତେ କହିଲେ କି ଆପଣଙ୍କୁ ସବୁ କିଛି ବ୍ୟବସ୍ଥା ସରିଛି, ଆପଣ ଆମ ସହିତ ଆସନ୍ତୁ, ଆମେ ଆପଣଙ୍କୁ ନବୀନ ନିବାସରେ ନେଇକି ମୁଖ୍ୟମନ୍ତ୍ରୀଙ୍କ ସହିତ ସାକ୍ଷାତ କରାଇବୁ। ମୁଁ ସେଇ ଭରସା ନେଇକି ତାଙ୍କ ପଛେ ପଛେ ଯାଇଥିଲି। କିନ୍ତୁ ଶିଶୁ ଭବନ ଛକରେ ମୋତେ ଯେତେବେଳେ ଅଟକାଗଲା କି ଆଗକୁ ଆପଣଙ୍କୁ ଯିବାକୁ ଦିଆଯିବନି, ଆପଣ ଯଦି ଆଗକୁ ଯିବେ ଆମେ ଆରେଷ୍ଟ କରିବୁ, ତ ମୁଁ ସେଇଠି ଧାରଣାରେ ବସିଥିଲି। ଇଏ ଆଶା ନେଇକି ବସିଥିଲି କି ମୁଖ୍ୟମନ୍ତ୍ରୀଙ୍କ ନିବାସ ସ୍ଥାନ ଶିଶୁ ଭବନ ଛକରୁ ମାତ୍ର ହାଫ୍ କିଲୋମିଟର, ନିଶ୍ଚୟ ମୁଖ୍ୟମନ୍ତ୍ରୀ ଖବର ପାଇବେ, ମୋତେ ଡାକରା ଦେବେ, ଏ ସମସ୍ୟାର ସମାଧାନ କରିବେ। ସେ ଆଶା ନେଇକି ଯେତେବେଳେ 7 ଦିନ ବସିଲି, କିଛି ନହେଲା। 7 ଦିନ ମୋତେ ଗାଧୋଇବା ପାଇଁ ବି ପାଣି ମିଳିନଥିଲା। ବାଧ୍ୟ ହେଇ ମୁଁ ସେ ଯେଉଁ ଉପରେ ଚଢ଼ିକି ଯା
ନିଷ୍ପତ୍ତିଟା ଯୋଉ ନେଲେ ତ ମାନେ ନିଜର ନିଷ୍ପତ୍ତି ଥିଲା ନା ଆଉ କିଛି?
ବ୍ୟକ୍ତିଗତ ନିଷ୍ପତ୍ତି ଥିଲା, କିନ୍ତୁ ଏ ନିଷ୍ପତ୍ତି ନେବା ପଛରେ ମୋତେ ବାଧ୍ୟ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର। କାରଣ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସମସ୍ୟାର ସମାଧାନ କରିଥାନ୍ତେ, ମୁଁ ଆଜି ସେ ହୋର୍ଡ଼ିଂ ଉପରେ ଚଢ଼ି ନଥାନ୍ତି, 50 ଫୁଟ ଉପରେ ଚଢ଼ି ନଥାନ୍ତି କି ସୁସାଇଡ଼ କରିବା ପାଇଁ ଆଟେମ୍ପ୍ଟ ମାନେ ମୁଁ କେବେ ବି ଚେଷ୍ଟା କରିନଥାନ୍ତି। ଆଜି ଯାହା ବି ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ହେଇଛି, ମାନ୍ୟବର ଓଡ଼ିଶା ସରକାରଙ୍କ ଯୋଗୁଁ ହେଇଛି। ମୁଁ ସେଠୁ ଆସି ସାରିଲା ପରେ ମୋତେ ପୋଲିସ ନେଇକି କ୍ୟାପିଟାଲ ହସ୍ପିଟାଲ ଭିତରେ ଗୋଟେ ରୁମ୍ ଭିତରେ ବନ୍ଦ କରିକି 4 ଦିନ ରଖାଗଲା। ମୁଁ ବାରମ୍ବାର କହିଲି, ଆପଣମାନେ ମୋତେ ଆରେଷ୍ଟ କରିଛନ୍ତି ତ କୋର୍ଟ ଫରୱାର୍ଡ଼ କରନ୍ତୁ, ଜେଲକୁ ପଠାନ୍ତୁ, ନାହିଁ ଆପଣ ଏଇଠି ହିଁ ରହିବେ। ତା ଭିତରେ ମୋତେ ସରକାରଙ୍କର ଅଧିକାରୀମାନେ ଆସିଛନ୍ତି, ମୋତେ ପ୍ରତିଶ୍ରୁତି ଦେଇଛନ୍ତି କି ଆଗାମୀ ଦିନରେ ଆମେ କାମ କରିବୁ, ଆପଣ ବ୍ୟସ୍ତ ହୁଅନ୍ତୁନି, ବହୁତ ଜଲ୍ଦି କାମ ଆରମ୍ଭ କରିବୁ। ସେ ଆଶା ନେଇକି ମୋତେ ପୋଲିସ ଆଜି ରାଉରକେଲାରେ ଆଣିକି ମୋତେ ଛାଡ଼ିକି ଯାଇଛନ୍ତି ଘରେ। ମୁଁ ଆଶାବାଦୀ ଅଛି।